ନମସ୍କାର, welcome to my vlog. ତ ଏବେ ମୁଁ ଅଛି ପିଇସି ଘରେ ଆକ୍ଚୁଆଲି, କାହିଁକିନା ମୁଁ କ୍ଲାସ୍ ଥିଲି ଆଉ କ୍ଲାସ୍ ସାରିକି ଆସିଲି ପିଇସି ଘରକୁ। ଆଉ ପିଇସି ଘରେ ହେଇକି ମୋର ଟିକେ କାମ ଥିଲା ଯେହେତୁ, ତାପରେ ମୁଁ ଘରକୁ ଯିବି। ଆଉ ଘରେ ପିଇସି ପଳେଇଛନ୍ତି ଏବେ ଡ୍ୟୁଟି, ପିଇସା ବି ନାହାନ୍ତି, ପିଇସା ବି ଯାଇଛନ୍ତି କୁଆଡ଼େ କାମରେ। ଆଉ ଭାଇଟା ବି ତ ନାହିଁ, ଭାଇଟା କୋଲକାତାରେ ଅଛି। ତ ମୁଁ ଏବେ ଏକା ଅଛି ଘରେ। ଥରେ ମୁଁ ଦେଖେଇଥିଲି ଭିଡ଼ିଓ ଯେଉଁ ପାଠ୍ୟଚକ୍ର ହେଇଥିଲା, ପାଠ୍ୟଚକ୍ର ଯେଉଁ ଆସିଥିଲି ଭିଡ଼ିଓ ଥରେ ବନେଇଥିଲି ଶ୍ରୀମାଙ୍କର, ସେଇ ପିଇସି ଘରେ। ହସ୍ପିଟାଲ ଯିବାର ଥିଲା ମୋର, ଯେହେତୁ ଆଜି ଟାଇମ୍ ହେଲାନି ତ ମୁଁ ଯାଇପାରିଲିନି। କାଲିକି ଯିବି, ପିଇସି ଘର ବୁଲିକି ପଳେଇ ଯିବି, ସେଥିପାଇଁ ଟିକେ ବୁଲିବା ପାଇଁ ପଳେଇ ଆସିଲି। ଆକ୍ଚୁଆଲି ଆସିବାର ମେନ୍ ମୋଟିଭ୍ ବି ହେଉଛି ଏଠି ୱାଇଫାଇ ବି ଅଛି, ତ ୱାଇଫାଇ ବି ପୁରା ଫ୍ରିରେ ଚଲେଇବି। ତ କାଲିକା ଭିଡ଼ିଓଟା ଆଜି ମୁଁ ଅପଲୋଡ଼ କରିନି, ଏକାଥରେ ଅପଲୋଡ଼ ବି କରିଦେବି। ଘରେ ତ ବହୁତ ହି ନେଟ୍ ସ୍ଲୋ, ଆଉ ବର୍ଷା ହେଇଗଲା ବେଳକୁ ଘରେ ମାନେ ଟୋଟାଲି ଚାଲୁନାହିଁ, ଟୋଟାଲି ମାନେ ଘରେ ନେଟ୍ ଚାଲୁନାହିଁ। ତ ଏଠି ୱାଇଫାଇରେ ମୁଁ କିଛି ଭିଡ଼ିଓ ବି ଗୋଟେ ଅପଲୋଡ଼ କରିଦେବି। ଏତେ ମାନେ ସ୍ଲୋ ହେଉଛି ଯେ ଘରେ ମାନେ ବିରକ୍ତ ଲାଗୁଛି ପୁରା। ଦିଦି ମୁଁ ଆସିପାରିଥିଲା, ବାକି ଦିଦି ଯେହେତୁ ଆସିପାରିଲାନି ମୁଁ ଏକା ଆସିଲି। ଆଉ ଟିକେ ପରେ ଘରକୁ ପଳେଇବି, ଆଉ ଟିକେ ବସିକି ରେଷ୍ଟ ନେଇକି। ଆଉ ପିସ୍ ବି ମାନେ ଛାଡ଼ି ଦେଇଛନ୍ତି ତାଙ୍କ ଚଷମା, ତ ମୋତେ ଫୋନ୍ କରିଥିଲେ ଏବେ ତାଙ୍କ ଚଷମାଟା ନେଇକି ଯିବି ତାଙ୍କ ଅଫିସରେ ଦେଇକି, ତାପରେ ସେପଟେ ଘରକୁ ପଳେଇବି। ପିସା ଆସିଲେ। ୟାର ଏଠୁ ମୋତେ ଘରକୁ ଯାଇତେ ଇଚ୍ଛା ନାହିଁ, ଘରକୁ ଗଲା ମାନେ ଖାଲି କାମ କାମ ଆଉ କାମ। ଏଠି ବଢ଼ିଆ କିଛି କାମ ନାହିଁ, ଆରାମସେ ଖାଇଲୁ ପିଇଲୁ ପଡ଼ିଲୁ ଶୋଇଲୁ। କେତେ ଠକଟା ନା ମୁଁ, କାମ କରତେ ପଡ଼ିବ ବୋଲି କହୁଛି ଘରକୁ ଯିବିନି। ସବୁଦିନ ଏମିତି ପଳେଇ ଆସିବି ନା, ପଳେଇ ଆସିବି ନା, ନା ମଜାରେ କହୁଛି, ଠକ ନୁହେଁ ମୁଁ। ଆରେ ଘରେ ରହିଲା ମାନେ ତ କାମ ତ କରତେ ହିଁ ପଡ଼ିବ, କାମ ବିନା କିଛି ନାହିଁ। ବାସ୍ ମଜାରେ ଟିକେ କହିଥିଲି ଆଉ। ତ ପିଇସିଙ୍କ ଅଫିସ୍ ଯାଇକି ମୁଁ ଏବେ ଆସିକି ପହଞ୍ଚିଲିଣି ଘରେ। ଆଉ ଏବେ ଆମେ ଖାଇବା ମାନେ ଲଞ୍ଚ କରିବା, ସେଥିପାଇଁ ମୁଁ ପାମ୍ପଡ଼ ସେକୁଛି ତାବାରେ, ଦେଖିବେ ନା ପାମ୍ପଡ଼ ସେକୁଛି। ପାମ୍ପଡ଼ ଛଣା ଠାରୁ ପାମ୍ପଡ଼ ସେକାର ଟେଷ୍ଟଟା ମୋତେ ବେଶୀ ଭଲ ଲାଗେ। ଲଞ୍ଚରେ ଭାତ, ପାମ୍ପଡ଼, ଡାଲି, ପୋଟଳ ଗୋଟା ଭଜା, ଡାଲମା, ସରି ଡାଲମା, ବାଇଗଣ ଭର୍ତ୍ତା, କୁନ୍ଦୁରି ଭଜା।
ଡାଲମା ଏଇଟା
ଚାଲ ଆମର ଖାଇବା ସରିଗଲା ଏବେ। ଆସ ଦିଦି, ଆସ ଆଠା ଦିଦି, ମୁଁ ଫିଲ୍ମ ଡାଉନଲୋଡ଼ କରିକି ଆଣିଛି,
କଣ ମଗେଇ
ତିନିଟା ମୁଭି ଡାଉନଲୋଡ଼ କରିକି ଆଣିଛି।
ଆଗ ୱାଇଫାଇର ଟିକେ ଫାଇଦା ଉଠେଇଛୁ।
ଗୋଟେ ହେଲା ଜେଲର, ଆଉ ଗୋଟେ ହେଉଛି ଗଦର 2, ଆଉ ଗୋଟେ ସାଉଥ୍ ମୁଭି ଗୋଟେ। ଆଉ ଏବେ ବି ଯେ ଭିଡ଼ିଓଟା ମୋର ଅପଲୋଡ଼ ହେବ ସେଟା ବି ଅପଲୋଡ଼ କରିଦେଲି ସେଠି, ମାନେ ଆପଣଙ୍କ ପାଇଁ ଅଲରେଡ଼ି ହେଇସାରିଲାଣି, ଆପଣ ଏବେ ଦେଖିବେ ଯେଉଁଟାକି ମୋର ଷ୍ଟାର୍ଟ ହେଇଗଲାଣି। ଏମିତିରେ ମୁଁ ଦ୍ୱିପହରେ ଶୁଏନି, ବାକି ଆଜି ଟିକେ ଶୋଇପଡ଼ିଥିଲି। ତ ଉଠିକି ଫ୍ରେଶ୍ ହେଇକି ଏବେ ସନ୍ଧ୍ୟା ହେଲାଣି, ଏବେ ସନ୍ଧ୍ୟା ଦେବା ପାଇଁ ଯାଉଛି।
ଝିଅଟା ପାଇଁ ତ ଚିରି ଗଲା।
ହେଇ ଆମର ପେସେଣ୍ଟ ବସିଛନ୍ତି, ହେଇ
ପେସେଣ୍ଟ କଣ ଟିକେ କୁହନ୍ତୁ।
ପେସେଣ୍ଟ ଟିକେ କହିଦିଅନ୍ତୁ।
ପେସେଣ୍ଟ କିଛି କହିବେନି ଏବେ।
ପେସେଣ୍ଟ କଣ ଟିକେ କହୁନାହାନ୍ତି।
କୁହନ୍ତୁ।
ସାର୍ ସାର୍
ନମସ୍କାର।
ହାଏ ହାଏ।
ନମସ୍କାର।
ଏଥର କରନ୍ତୁନି, ଏଠି କରନ୍ତୁନି, ଏଠି କରନ୍ତୁନି।
ମାଙ୍କଡ଼ଟା ଗୋଟେ ସନ୍ଧ୍ୟା ଦେଇକି ଆସି ଆ ପ୍ରାର୍ଥନା କରିବା ଆ।
ସାର୍ ପାନ ଖାଇକି ବଞ୍ଚନ୍ତି। ପାନ ଏତେ ପାନ କାହିଁ ଦବ?
ଏବେ ମୁଁ ଜୁହାର ହେଇକି ଆସିଲି। ମମି ଭୋକ ଲାଗିଲାଣି,
ମ୍ୟାଗି ଫେଗି କର ଟିକେ।
ଆଉ ଏଇଠି ମାମା ଦେଇଥିଲା ସାର୍ଙ୍କୁ ସାର୍ଟ ପ୍ୟାଣ୍ଟ ପିସ୍।
କର ମ୍ୟାଗି।
ତୁ କ'ଣ ଦବୁ?
ଏଇ ମୁଁ ଭାବୁଛି କେକ୍ ଦେବି।
ସାର୍ କେକ୍ ଦବୁ ଟିଚର୍ସ ଡେର?
ହଁ, ତମେ ବି କହ। ହଁ ହଁ।
ମତେ ଦବୁ ତ? ହଉ ଠିକ୍ ଅଛି।
ଯାହା ସେଟା କହିଛି ଏତିକି ଖୁସି।
ହଁ କହିଛି ସେତିକ ଖୁସି।
ବେଶୀ କହୁଛି ମୁଁ ଯିମିନି, କହୁଛି ମୋ ଗୋଡ଼ ତ ମୁଁ ଯିମିନି।
କହୁଛୁ ଟିଚର୍ସ ଡେର ଟିଚର ଏମିତି କୁହନ୍ତି ସବୁ,
ନାଇଁ, ମାରିବି।
ଫେରେ କହିବ
ମମିକୁ ଏମିତି ସବୁ କୁହନ୍ତି। ଅମ୍ ଭାଇ କାହିଁ ତ କହୁନାହିଁ ମାରିବି ବୋଲି।
ସେ କହିଥିଲା
କିଛି ଖାଇଥିଲ ଅମୁ?
ସେଦିନ ରଥ ବାହୁଡ଼ାର କେତେ କଣ ଗୋଟେ ରାସ୍ତା ସାରା
ଅମୁ କିଛି
ହୁଁ
କେଁ କେଁ ହେଇଯାଇଛି।
ଖାଇଥିଲ? ମୁଁ ନା ଏଇ ଜଷ୍ଟ ଦେଖ ପିଆଜ
ୟେସ୍ ମାନେ ୟେସ୍, ନୋ ମାନେ ନୋ।
ହଁ ନା, ମୁଁ ତ ଭାବିଥିଲି ୟେସ୍ ମାନେ ନୋ, ନୋ ମାନେ ୟେସ୍।
ଆଉ ଆଳୁଦମ କଥା ମନେ ପଡ଼ିଲା, ଖାଇଦେଲି 10 ଟଙ୍କା। ନାଇଁ, ବାପା ଆଣିଥିଲେ। ଅପା ଆଣିଥିଲା, ଆମେ ଖାଇବୁ, ଅପା ସାଙ୍ଗେ କରିବୁ ନା।
ନୋ ଯା।
ଅପାକା
ଅମା ଟ୍ୟୁସନ୍ ଯାଇନୁ କି?
ନା, ମୁଁ ସେଇଥିପାଇଁ ସ୍ପିଚ୍ ପାଇଁ ଲେଖିତେ ଆସିଛି।
କିସ ଟ୍ୟୁସନ୍ କେମିତି ଯାଇନଥିଲୁ କି ଆଜି?
ଆଜି ଶୁଣି ଯାଇଥିଲି ସକାଳୁ।
ଯାଇଥିଲି ନା, ସକାଳେ ଯାଇଥିଲା ନା।
ଆରେ ମୁଁ ମୋ ଉପରେ ବହୁତ ରାଗିଗଲି।
କେନେ?
ଲୁସି ମ୍ୟାମ୍ ଗୁରୁ ଦିବସ ବ୍ୟାଗ୍ ସବୁ ନେଇକି ଆସନ୍ତି ନା?
ଗୁରୁ ଦିବସ।
ବ୍ୟାଗ୍ ନେଇକି ସବୁ ନେଇକି ଆସନ୍ତି। ଗୁରୁ ଦିବସ ବ୍ୟାଗ୍ ସବୁ ନେଇକି ଆସନ୍ତି ନା ଟ୍ୟୁସନକୁ? ମୋ ମୁଣ୍ଡ ଗଲା, ଖାଲି କେହି ଡାକିବ, ମୁଁ ଚିଲେଇ କରିଦେଲି ଯେ ଗୁରୁ ଦିବସ ସବୁ ବ୍ୟାଗ୍ ନେଇକି ଆସନ୍ତି ନା, ତା ମୋତେ ମ୍ୟାମ୍ ଗାଳି ଦେଲେ, ଖାଲି ହସୁଛି।
ହଉ ଆଉ।
ମତେ ରୋଗୀ ଦେଲେ ସେଥିରୁ
ଦେଖ, ଭାଇ ଆସିଛି କାଲି ଟିଚର୍ସ ଡେ ର ଲେଖିବ ବୋଲି, ଟିଚର୍ସ ଡେ ବିଷୟରେ ଦେଇ କହିବ, ଗୁରୁ ଦିବସ ବିଷୟରେ ଭାଷଣ ଦବ। ତୁ ଦବୁ ନା? ତୁ କାଲି ଭାଷଣ ଦବୁ ନା? ହଁ ନା? ନା ଏଇ ଏବେଳକୁ ଆଉ କିଛି ପାଠ ଭାଷା ହରିବନି। ପାଠ କଥା କହିଦେନେ ସବୁ ଫୁସ ନା। ବଦମାସ। ଏଇ ଖାତାରେ ଲେଖିବି ନା?
ହଁ।
ପଢ, ମୁଁ କଣ ଲେଖିଲି।
ମାନନୀୟ ଶ୍ରୀଯୁକ୍ତ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଛୋଟ ଓ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀ ଓ ସହପାଠିନୀ ଗଣ, ଆଜି ହେଉଛି ପବିତ୍ର ଗୁରୁ ଦିବସ।
କଣ?
ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁର ଅର୍ଥ ହେଉଛି ଅନ୍ଧକାର ଓ ରୁର ଅର୍ଥ ଜ୍ଞାନ। ଅଜ୍ଞାନ ରୂପକ
ଅନ୍ଧକାରରୁ।
ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ଦେଇଥାନ୍ତି, ସେ ହେଉଛି ଗୁରୁ।
ସେ ହେଉଛନ୍ତି।
ସେ ହେଉଛନ୍ତି ଗୁରୁ। ସମଗ୍ର ଭାରତରେ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିବସଟି ଭାରତର ପୂର୍ବତମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଏହି ଦିନ ଭାରତର ମହାନ ଗୁରୁ ରାଧାକୃଷ୍ଣ ତାମିଲନାଡୁରେ ଥୋରୁଥାନି ଗ୍ରାମରେ ଜନ୍ମଗ୍ରହଣ ଥିରୁଥାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ।
ଥିରୁଥାନି।
ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ ଓ ମାତା ସୀତମ୍ବା।
ସୀତମ୍ବା।
ସୀତମ୍ବା। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଭାରତରେ ଶିକ୍ଷା କ୍ଷେତ୍ରରେ ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି। ତେଣୁ ତାଙ୍କ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଇଛି। ସାଧାରଣ ଆମ ପିତା ମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ତାଙ୍କ ପରେ ଆମ ଜୀବନରେ ଆସିଥାନ୍ତି ଶିକ୍ଷକ ବା ଗୁରୁ। ଗୁରୁଙ୍କ ବିନା ଆମ ଜୀବନ ଅନ୍ଧକାର। ଗୁରୁ ହିଁ ତାଙ୍କର ଶିକ୍ଷା ମାଧ୍ୟମରେ ଆମ ଜୀବନକୁ ଆଲୋକିତ କରିଥାନ୍ତି। ଆଜିର ଏହି ପବିତ୍ର ଦିବସରେ ଆମେ ଶପଥ ନେବା, ସବୁବେଳେ ଗୁରୁଙ୍କ ସମ୍ମାନ କରିବା ଓ ସର୍ବଦା ତାଙ୍କ ଆଦେଶକୁ ମାନି ଦେଶର
ସୁନାଗରିକ।
ସୁନାଗରିକ ଭାବେ ପ୍ରତିଷ୍ଠା ହେବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ହେଲା, ଆହୁରି ଲେଖି ହବ। ଏଇଟା ସୁବିଧା ତୋତେ।
କିଛି ଇଂଲିଶ କୁହନ୍ତି, ଇଂଲିଶ।
ଇଂଲିଶରେ ତୁ କହିପାରିବୁନି, ତୋତେ ମନେ ପଡ଼ିବନି ନା। ଆଉ 2-3 ଦିନ ଆଗରୁ ହେଇଥିଲେ କଥା, ତୁ ଏତିକ ମନେ ରଖିଥା।
ଇଂଲିଶ ମୁଁ
ନା, ମୁଁ ଜାଣିଛି, ଗୋଟେ ଗୋଟେ ଜାଗାରେ କୋଟେସନ ଲେଖାଯାଏ ମଝିର ଯେ ଏଇ କହିଛନ୍ତି ୟାଙ୍କ ମତରେ ଏଇଆ, ବୁଝୁ ନା? ତ ଏଇଟା ପୁରା ମୁଖସ୍ତ କରିଥା। ଯଦି ଏଇଟା ପୁରା ମନସେ ମୁଖସ୍ତ କରିଦେଲୁ, ତାହେଲେ ମୁଁ ଲେଖିଦେବି ଗୋଟେ, ହେଲା।
ଯା, ଷ୍ଟାର୍ଟ ଏବେ।
ତ ଏବେ ମୁଁ ବନଉଛି ରୁଟି। ରୁଟି ହେଇସାରିଲେ ସବୁ ବାସନ ଫାସନ ଧୋଇକି ତାକୁ ସଫା କରିକି ସବୁ ରଖିବି। ସବୁ ପୁରା ଜାମ୍ ହେଇକି ପଡ଼ିଛି, ପୁରା ଭର୍ତ୍ତି, ଦେଖିପାରୁଥିବେ ଆପଣମାନେ। ତ ଆକୁ ସବୁ ସଜାଇବାକୁ ପଡ଼ିବ ପୁଣି। ଆଉ ଗୋଟେ ମାଲପା ଅଛି, ଏଇଟା ଆପଣମାନେ ସମସ୍ତେ ଖାଇଦିଅନ୍ତୁ, ଠିକ୍ ଅଛି। ଫାଇନାଲି ଏବେ ସବୁ କାମ ସରିଲା, ମାନେ ଆମର ବାସନ ଧୁଆ ଧୁଇ, ପୋଛାପୋଛି ସବୁ ସରିଗଲା। କାଲି ଗୁରୁ ଦିବସ ବି ଅଛି, ପରଦିନ ଜନ୍ମାଷ୍ଟମୀ ବି ଅଛି। ଏବେ ଆମିଷ ବି ହବାର ନାହିଁ, ତ ପୋଛାପୋଛି ସବୁ କରିଦେଲି। ଟିକେ ଏବେ ଫ୍ୟାନ୍ ଲଗାଉଛି, ଗୋଟେ ଗରମ ହେଲାଣି। ତ ଏବେ ସବୁ କାମ ସରିଲା ଆଉ ମୁହଁ ଫୁହ ଧୋଇକି ଆସିଲି। ତ ଆଉ ସମସ୍ତଙ୍କୁ କାଲି ଯେହେତୁ ଗୁରୁ ଦିବସ, ତ ସମସ୍ତଙ୍କୁ ମାନେ ଯେତେ ବି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ଗୁରୁ ଦିବସର ମାନେ ଭକ୍ତିପୂତ ପ୍ରଣାମ ଆଉ ଅଭିନନ୍ଦନ। ତ ଠିକ୍ ଅଛି, ଆଜି ଏ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।